ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଶିଖଉ ଶିଖାଅ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ଏହି ଭିଡ଼ିଓରେ 2022 IPL ବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଉପରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଉଛି, IPL 2022ର ବିଜେତା କିଏ? ତ ଏଠାରେ ଏ ଅପସନ୍ଟି ହେଉଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ବି ଅପସନ୍ଟି ହେଉଛି ଗୁଜୁରାଟ ଟାଇଟନ୍ସ, ସି ଅପସନ୍ଟି ହେଉଛି ରାଜସ୍ଥାନ ରୟାଲ, ଡି ଅପସନ୍ଟି ହେଉଛି ସନରାଇଜର ହାଇଦ୍ରାବାଦ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ଗୁଜୁରାଟ ଟାଇଟନ୍। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, IPL 2022ର ଫାଇନାଲ୍ ମ୍ୟାଚ୍ଟି କେଉଁ ଷ୍ଟାଡିୟମରେ ଖେଳାଯାଇଥିଲା? ଏଠାରେ ଏ ଅପସନ୍ଟି ହେଉଛି ୱାଙ୍ଖଡ଼େ ଷ୍ଟାଡିୟମ ମୁମ୍ବାଇ, ବି ଅପସନ୍ଟି ହେଉଛି ନରେନ୍ଦ୍ର ମୋଦି ଷ୍ଟାଡିୟମ ଗୁଜୁରାଟ, ସି ଅପସନ୍ଟି ହେଉଛି ଇଡେନ୍ ଗାର୍ଡେନ୍ କୋଲକାତା ଏବଂ ଡି ଅପସନ୍ଟି ହେଉଛି ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମ ଚେନ୍ନାଇ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ନରେନ୍ଦ୍ର ମୋଦି ଷ୍ଟାଡିୟମ ଗୁଜୁରାଟ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, IPL 2022 ଅକ୍ସନର ସବୁଠୁ ଦାମୀ ଖେଳାଳିଙ୍କ ନାମ କ'ଣ? ଏଠାରେ ଏ ଅପସନ୍ଟି ହେଉଛି ଋତୁରାଜ ଗାଇକୱାଡ଼, ବି ଅପସନ୍ଟି ହେଉଛି ଇଶାନ କିଶନ, ସି ଅପସନ୍ଟି ହେଉଛି ଶାହରୁଖ ଖାନ ଏବଂ ଡି ଅପସନ୍ଟି ହେଉଛି ନିକୋଲସ୍ ପୁରନ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ଇଶାନ କିଶନ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, IPL 2022ର ଉପବିଜେତା ଟିମ୍ର ନାମ କ'ଣ? ଏଠାରେ ଏ ଅପସନ୍ଟି ହେଉଛି ଗୁଜୁରାଟ ଟାଇଟନ୍ସ, ବି ଅପସନ୍ଟି ହେଉଛି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର, ସି ଅପସନ୍ଟି ହେଉଛି ସନରାଇଜର ହାଇଦ୍ରାବାଦ ଏବଂ ଡି ଅପସନ୍ଟି ହେଉଛି ରାଜସ୍ଥାନ ରୟାଲ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି, ରାଜସ୍ଥାନ ରୟାଲ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, କେଉଁ ଟିମ୍ IPL 2022 ଫାଇନାଲରେ ଟସ୍ ଜିତିଥିଲା? ଏଠାରେ ଏ ଅପସନ୍ଟି ହେଉଛି ଗୁଜୁରାଟ ଟାଇଟନ୍ସ, ବି ଅପସନ୍ଟି ହେଉଛି ରାଜସ୍ଥାନ ରୟାଲ୍ସ, ସି ଅପସନ୍ଟି ହେଉଛି ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଡି ଅପସନ୍ଟି ହେଉଛି ପଞ୍ଜାବ କିଙ୍ଗସ୍। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ରାଜସ୍ଥାନ ରୟାଲ। IPL 2022ରେ ଅରେଞ୍ଜ କ୍ୟାପ୍ର ବିଜେତା କିଏ? ଏଠାରେ ଏ ଅପସନ୍ଟି ହେଉଛି କେ.ଏଲ୍. ରାହୁଲ, ବି ଅପସନ୍ଟି ହେଉଛି ଜସ୍ ବଟଲର, ସି ଅପସନ୍ଟି ହେଉଛି ୟୁଜବେନ୍ଦ୍ର ଚହଲ ଏବଂ ଡି ଅପସନ୍ଟି ହେଉଛି ରାହୁଲ ତ୍ରିପାଠୀ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ଜସ୍ ବଟଲର। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, IPL 2022ରେ ଏମର୍ଜିଂ ପ୍ଲେୟରର ଉପାଧି କିଏ ପାଇଥିଲେ ବା ଜିତିଥିଲେ? ଏଠାରେ ଏ ଅପସନ୍ଟି ହେଉଛି ଉମରାନ ମଲ୍ଲିକ, ବି ଅପସନ୍ଟି ହେଉଛି ଶାହରୁଖ ଖାନ, ସି ଅପସନ୍ଟି ହେଉଛି ଏଭିନ୍ ଲୁଇସ୍ ଏବଂ ଡି ଅପସନ୍ଟି ହେଉଛି ମୋସିନ ଖାନ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ଉମରାନ ମଲ୍ଲିକ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, IPL 2022ରେ super striker of the season ଉପାଧି କିଏ ଜିତିଥିଲେ? ଏଠାରେ ଏ ଅପସନ୍ଟି ହେଉଛି ଜସ୍ ବଟଲର, ବି ଅପସନ୍ଟି ହେଉଛି ସଞ୍ଜୁ ସାମସନ, ସି ଅପସନ୍ଟି ହେଉଛି ଦିନେଶ କାର୍ତ୍ତିକ ଏବଂ ଡି ଅପସନ୍ଟି ହେଉଛି ଲିଭିଙ୍ଗଷ୍ଟନ୍। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ଦିନେଶ କାର୍ତ୍ତିକ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, IPL 2022ର ସ୍ପନ୍ସରସିପ୍ କେଉଁ କମ୍ପାନୀ କିଣିଥିଲା? ଏଠାରେ ଏ ଅପସନ୍ଟି ହେଉଛି ଭିଭୋ, ବି ଅପସନ୍ଟି ହେଉଛି ଓପୋ, ସି ଅପସନ୍ଟି ହେଉଛି ଟାଟା ଏବଂ ଡି ଅପସନ୍ଟି ହେଉଛି ରିଲାଏନ୍ସ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ଟାଟା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, IPL 2022ରେ ମୋଟ କେତୋଟି ଦଳ ଭାଗ ନେଇଥିଲେ? ଏଠାରେ ଏ ଅପସନ୍ଟି ହେଉଛି 8ଟି, ବି ଅପସନ୍ଟି ହେଉଛି 10ଟି, ସି ଅପସନ୍ଟି ହେଉଛି 12ଟି ଏବଂ ଡି ଅପସନ୍ଟି ହେଉଛି 14ଟି। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, 10ଟି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, IPL 2022ରେ ସବୁଠୁ ଅଧିକ ଛକା ମାରିଥିବା ଖେଳାଳିଙ୍କ ନାମ କ'ଣ? ଏଠାରେ ଏ ଅପସନ୍ଟି ହେଉଛି ଶିଭମ ଦୁବେ, ବି ଅପସନ୍ଟି ହେଉଛି ଫ୍ୟାଫ୍ ଡୁପ୍ଲେସି, ସି ଅପସନ୍ଟି ହେଉଛି ଜସ୍ ବଟଲର ଏବଂ ଡି ଅପସନ୍ଟି ହେଉଛି ଦିନେଶ କାର୍ତ୍ତିକ।
ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, ଜସ୍ ବଟଲର। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଆଇପିଏଲ୍ 2022ରେ ମୋଟ କେତୋଟି ମ୍ୟାଚ୍ ଖେଳାଯାଇଥିଲା? ଏଠାରେ ଏ ଅପସନ୍ଟି ହେଉଛି 60ଟି, ବି ଅପସନ୍ଟି ହେଉଛି 64ଟି, ସି ଅପସନ୍ଟି ହେଉଛି 74ଟି ଏବଂ ଡି ଅପସନ୍ଟି ହେଉଛି 76ଟି। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, 74ଟି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଆଇପିଏଲ୍ 2022 ଫାଇନାଲ୍ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ଗୁଜୁରାଟ ଟାଇଟନ୍ସକୁ ଜିତିବା ପାଇଁ କେତେ ରନ୍ର ଟାର୍ଗେଟ୍ ଦେଇଥିଲା? ଏଠାରେ ଏ ଅପସନ୍ଟି ହେଉଛି 131 ରନ୍, ବି ଅପସନ୍ଟି ହେଉଛି 141 ରନ୍, ସି ଅପସନ୍ଟି ହେଉଛି 134 ରନ୍ ଏବଂ ଡି ଅପସନ୍ଟି ହେଉଛି 111 ରନ୍। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, 131 ରନ୍। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଆଇପିଏଲ୍ 2022ରେ Catch of the Season award କିଏ ଜିତିଥିଲେ? ଏଠାରେ ଏ ଅପସନ୍ଟି ହେଉଛି ହାର୍ଦ୍ଦିକ ପାଣ୍ଡ୍ୟା, ବି ଅପସନ୍ଟି ହେଉଛି ନିକୋଲସ୍ ପୁରନ, ସି ଅପସନ୍ଟି ହେଉଛି ରବି ବିଷ୍ଣୋଇ ଏବଂ ଡି ଅପସନ୍ଟି ହେଉଛି ଇଭେନ୍ ଲୁଇସ୍। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଇଭେନ୍ ଲୁଇସ୍। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଆଇପିଏଲ୍ 2022ରେ ପର୍ପଲ୍ କ୍ୟାପ୍ କେଉଁ ଖେଳାଳି ଜିତିଥିଲେ? ଏଠାରେ ଏ ଅପସନ୍ଟି ହେଉଛି ୱାନିନ୍ଦୁ ହସରଙ୍ଗା, ବି ଅପସନ୍ଟି ହେଉଛି ୟୁଜବେନ୍ଦ୍ର ଚହଲ, ସି ଅପସନ୍ଟି ହେଉଛି କଗିସୋ ରବାଡ଼ା ଏବଂ ଡି ଅପସନ୍ଟି ହେଉଛି ଉମରାନ ମଲ୍ଲିକ। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, ୟୁଜବେନ୍ଦ୍ର ଚହଲ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଆଇପିଏଲ୍ 2022 ଫାଇନାଲ୍ ମ୍ୟାଚ୍ର ବିଜେତା ଟିମ୍କୁ କେତେ ଟଙ୍କାର ପୁରସ୍କାର ମିଳିଥିଲା? ଏଠାରେ ଏ ଅପସନ୍ଟି ହେଉଛି 20 କୋଟି, ବି ଅପସନ୍ଟି ହେଉଛି 25 କୋଟି, ସି ଅପସନ୍ଟି ହେଉଛି 30 କୋଟି ଏବଂ ଡି ଅପସନ୍ଟି ହେଉଛି 12.5 କୋଟି। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, 20 କୋଟି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଆଇପିଏଲ୍ 2022ରେ Game Changer of the Season award କେଉଁ ଖେଳାଳି ଜିତିଥିଲେ? ଏଠାରେ ଏ ଅପସନ୍ଟି ହେଉଛି ଏମ୍ ଏସ୍ ଧୋନି, ବି ଅପସନ୍ଟି ହେଉଛି ଜସ୍ ବଟଲର, ସି ଅପସନ୍ଟି ହେଉଛି କେ ଏଲ୍ ରାହୁଲ ଏବଂ ଡି ଅପସନ୍ଟି ହେଉଛି ଦିନେଶ କାର୍ତ୍ତିକ। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, ଜସ୍ ବଟଲର। ଆଇପିଏଲ୍ 2022ରେ Most Valuable Player of the Season award କେଉଁ ଖେଳାଳି ଜିତିଥିଲେ? ଏଠାରେ ଏ ଅପସନ୍ଟି ହେଉଛି କେ ଏଲ୍ ରାହୁଲ, ବି ଅପସନ୍ଟି ହେଉଛି ଆଣ୍ଡ୍ରେ ରସଲ, ସି ଅପସନ୍ଟି ହେଉଛି ଜସ୍ ବଟଲର ଏବଂ ଡି ଅପସନ୍ଟି ହେଉଛି ହାର୍ଦ୍ଦିକ ପାଣ୍ଡ୍ୟା। ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, ଜସ୍ ବଟଲର। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଆଇପିଏଲ୍ 2022ରେ Power Player of the Season award କେଉଁ ଖେଳାଳି ଜିତିଥିଲେ? ଏଠାରେ ଏ ଅପସନ୍ଟି ହେଉଛି ଶୁଭମନ ଗିଲ୍, ବି ଅପସନ୍ଟି ହେଉଛି ଫ୍ୟାଫ୍ ଡୁପ୍ଲେସି, ସି ଅପସନ୍ଟି ହେଉଛି ଜସ୍ ବଟଲର ଏବଂ ଡି ଅପସନ୍ଟି ହେଉଛି ଶିଖର ଧୱନ। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, ଜସ୍ ବଟଲର। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଆଇପିଏଲ୍ 2022ରେ ତୃତୀୟ ଏବଂ ଚତୁର୍ଥ ନମ୍ବରରେ ଥିବା ଟିମ୍ମାନଙ୍କୁ କେତେ ଟଙ୍କାର ପୁରସ୍କାର ରାଶି ମିଳିଥାଏ? ଏଠାରେ ଏ ଅପସନ୍ଟି ହେଉଛି 70 ଲକ୍ଷ ଏବଂ 65 ଲକ୍ଷ, ବି ଅପସନ୍ଟି ହେଉଛି 45 ଲକ୍ଷ ଏବଂ 55 ଲକ୍ଷ, ସି ଅପସନ୍ଟି ହେଉଛି 90 ଲକ୍ଷ ଏବଂ 85 ଲକ୍ଷ ଏବଂ ଡି ଅପସନ୍ଟି ହେଉଛି 60 ଲକ୍ଷ ଏବଂ 80 ଲକ୍ଷ। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, 70 ଲକ୍ଷ ଏବଂ 65 ଲକ୍ଷ।